ଘଞ୍ଚ ଜଙ୍ଗଲ ଘେରରେ ଅବହେଳିତ ମଣିଷ। ଆଉ କେତେ ବର୍ଷ ଗଡ଼ିଲେ ପହଞ୍ଚିବ ବିକାଶ?
କୋରାପୁଟ ଜିଲ୍ଲାର ଅନେକ ଦୁର୍ଗମ ଗାଁ ରହିଛି, ଯେଉଁଠି ବର୍ଷ ବର୍ଷ ଧରି ମୌଳିକ ସୁବିଧା, ଗାଁକୁ ରାସ୍ତା ନାହିଁ କି ପିଇବା ପାଣିର ସୁବିଧା ନାହିଁ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ହରଡ଼ାଗୁଡା ପଞ୍ଚାୟତର ପଟାରାଗିଣୀ ଗାଁ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏଠି ବର୍ଷ ବର୍ଷ ଧରି ଗାଁକୁ ରାସ୍ତା ସଂଯୋଗ ହେଇନି କି ପିଇବା ପାଣିର ସୁବିଧା ହେଇନି।
ଶୁନଶାନ୍ ଜଙ୍ଗଲ, ନାହିଁ ସୋର୍ ଆୱାଜ୍, ଚାରିଆଡ଼ ଅନ୍ଧକାର ରାଜ୍। ଏ ହେଉଛି ସଞ୍ଜ ନଇଁଲା ପରେ ଦୁର୍ଗମର ଚିତ୍ର। ବିଜୁଳି ନଥିବାବେଳେ ରାସ୍ତାଘାଟ ପୁରା ଅନ୍ଧାର ଥିବାବେଳେ ଗାଁରେ ପଡ଼ିଯାଉଛି ତାଟି କବାଟ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ହରଡ଼ାଗୁଡା ପଞ୍ଚାୟତ ପଟାରଙ୍ଗିଣୀ ଗାଁର ଏ ହେଉଛି ଦୃଶ୍ୟ। ଏଠାକାର ମୁଖ୍ୟ ସମସ୍ୟା ଗମନାଗମନ ଓ ପାନୀୟ ଜଳ। ପଥର ଗୋଡ଼ି ଭରା ସଂକୀର୍ଣ୍ଣ ରାସ୍ତା, ଦୀର୍ଘ 6 କିମି ଏହା ରାସ୍ତାରେ ଚାଲି ଚାଲି ବୃଦ୍ଧ ବୃଦ୍ଧା ଚାଉଳ ଭତ୍ତା ପାଇଁ ପଞ୍ଚାୟତକୁ ଯାଇଥାନ୍ତି। ଏଭଳି ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବା ବେଳେ ହଠାତ୍ କାହା ଦେହ ଖରାପ ହେଲେ ତାକୁ କାନ୍ଧ ନହେଲେ ଭରା ସାହା। ଖାଲି ସେତିକି ନୁହେଁ, ଗାଁରେ ବହୁ ବର୍ଷରୁ ଥିବା ନଳକୂପରୁ ପାଣି ବାହାରୁନି। ଗାଁ ନିକଟରେ ଥିବା ନଦୀ ପାଣି ମେଣ୍ଟାଉଛି ଶୋଷ।
ଆମର ଗାଁକୁ ରାସ୍ତା ନାହିଁ ଭାଇନା, ଆହୁରି ଗାଁର ପାଣି ଅସୁବିଧା ଅଛି। ଇନ୍ଦିରା ଆବାସ ସମସ୍ୟା ଆମକୁ ପାଇନାହିଁ, କରେଣ୍ଟ ନାହିଁ ଭାଇନା। କରେଣ୍ଟ MLA ଦାବି ଦେଲୁ, MLA ମିଶା ଆମକୁ ଦେଇନାହାନ୍ତି।
ପାଣି ପକେଟ ହେଲା ବାବୁ, ଅଦା ଆଣିଲାନି, ଅଦା ନାହିଁ। ବୋରିଂ ହେଲେ କାଇଁ କରୁଛୁ, ଦୁଇଟା ବୋରିଂ ମୁଡ଼କେ ନ ବାହାରିଲାନି। ଗୋଟେ ବୋରିଂ ପାଣି ଗାଁ ଗୁଡ଼ା ଲୋକାଇ ବାହାରିଛି କି ପାଣି ହେ କେଟଲାନି ନ କେଟଲାନି, କୋନ ଦିନ ଆଇଲାନି, କୋନ ଦିନ ନାଇଁ, ଶୁଖିଗଲାନି। ଖରା ଦିନେ ଶୁଖିଲାନି କି ନାଇଁ ବାବୁ? ନଦୀରେ ତ ଯାଉଛୁ, ଆର୍ ବୋରିଂ ବାହାରିଲେ ତ ଖାଇବୁ, ନ ପାରିଲେ ନଦୀରେ ଯିବୁ।
ଗାଁରେ ମାତ୍ର 6ଟି ପରିବାର ଆବାସ ଯୋଜନାରେ ଘର ପାଇଥିବା ବେଳେ ଅଧିକାଂଶ ପରିବାର ଚାଳ ଛପର ପାଲ ଟାଣି ଜୀବନ କାଟୁଛନ୍ତି। ସେହିପରି 3 ବର୍ଷ ହେବ ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଜୀବନ ଧାରଣ ପାଇଁ କୌଣସି ଜୀବିକା ବି ନାହିଁ ଏମାନଙ୍କ ପାଖରେ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଅନ୍ୟ ଗାଁରେ ବିକି ସେଥିରୁ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଗାଁରେ ଥିବା ସମସ୍ୟା ନେଇ ତତ୍କାଳୀନ ସରକାର ବେଳେ କହି କହି ଥକିଗଲେ, ମାତ୍ର ସମସ୍ୟା ଦୂର ହେଲାନି। ଏବେ ବିଜେପି ସରକାରଙ୍କୁ ଭରସା।
ରାସ୍ତା ଅଛି ଯେ ଭାଇନା, ମାଟି ରାସ୍ତା ଯେଉଁ ପ୍ରକାର କରୁଛନ୍ତି, ମେଟେରିଆଲ ପକାଇଛନ୍ତି, ପକାଇଲେ ନ ପକାଇଲା ପୁରା ଗାଡ଼ି ଆସୁନାହିଁ, ଆସା ଯାହା ହଉନାହିଁ, କିଛି ନାହିଁ। କି ଗାଡ଼ି ବାଲା ମାନେ କହିଲେ ମିଶା ଏଠି ଆଇବା ପାଇଁ ଡରୁଛନ୍ତି। ସେ କି ଆମର ସେ ଯେଉଁ କଣ୍ଟ୍ରାକ୍ଟ ନେଇଛନ୍ତି, ସେ ତାକୁ ମିଶା କେତେ ଥର କହି କହି ସରିଲୁଣି ଭାଇନା। ସେ କହିଲାଣି ବନାଇବି ବନାଇବି ବନାଇବି, ଦିନ ଯାଉଛି ବନାଇବା ପାଇଁ, ସେ ମିଶା ବନାଇ ପାରୁନାହିଁ। ପାଣି ଅସୁବିଧା ବୋଲେ ଭାଇନା, ପାଣି ବୋରୱେଲ ଯାଇଛନ୍ତି ଯେ ପାଣି ଚାଲୁନାହିଁ ପାଇପରେ। ନଦୀରେ କରେଣ୍ଟ ନାହିଁ ଭାଇନା। କରେଣ୍ଟ ମିଶା କେତେ ଦାବି କଲୁ ଯେ ଦେଇନାହାନ୍ତି। ସୋଲାର ଲାଇଟ୍ ଦେଇଛନ୍ତି ଭାଇନା, ଇନଭର୍ଟର ବ୍ୟାଟେରୀ ଖରାପ ହେଇଯାଇଛି।
କୋରାପୁଟ ଜିଲ୍ଲା ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।